Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, ଯେଉଁଟାକି ନବମ ଶ୍ରେଣୀରେ ଆମର ସେଟ୍ ପ୍ରଥମ ଅଧ୍ୟାୟ ଏଠିରେ ଆମର ରହିଛି ଏବଂ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, ଅର୍ଥାତ୍ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଯଦି ଆମେ ଗୋଟିଏ ବିନ୍ଦୁ ନେବା, ତାହେଲେ ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ନାଇଁ ଏକ୍ସ ୱାଇ ଦ୍ୱାରା ତାକୁ ଚିହ୍ନିତ କରାଯାଏ। ମନେକର ଇଏ ହେଉଛି ଆମର ଏ ବୋର୍ଡ଼, ଇଏ ହେଉଛି ଗୋଟିଏ ଆମର ସମତଳ ଏବଂ ୟା ଉପରେ ଆମେ ଗୋଟେ ବିନ୍ଦୁ ନେଲେ, ଅର୍ଥାତ୍ ୟାର ସ୍ଥାନାଙ୍କ କ'ଣ ହେଉଛି ନା ଏକ୍ସ ଏବଂ ଏକ୍ସ ୱାଇ ହେଉଛି। ତେଣୁ ଏଇ ଯେଉଁ ଏକ୍ସ ୱାଇ, ଏଇ ଯେଉଁ ଏକ୍ସ ଏବଂ ୱାଇ, ଏଇ ଦୁଇଟି ହେଉଛି କ'ଣ ନା ଦୁଇଟି ବାସ୍ତବ ସଂଖ୍ୟା ଏବଂ ସ୍ଥାନାଙ୍କ ଜ୍ୟାମିତିରେ ଆକୁ କୁହାଯାଏ କ'ଣ ନା କ୍ରମିତ ଯୋଡ଼ି ବୋଲି କୁହାଯାଏ। ତାହେଲେ ଦୁଇଟି, ତେଣୁ ସ୍ଥାନାଙ୍କ ଜ୍ୟାମିତିରେ ମନେକର ଏକ୍ସ ୱାଇ ଗୋଟିଏ ଆମର କ୍ରମିତ ଯୋଡ଼ି, ମନେକର ଆଉ ଗୋଟେ ଲେଖିଲେ ଆମେ ୱାଇ ଏକ୍ସ, ତାହେଲେ ଏଇ ଦୁଇଟି ଅଲଗା ଅଲଗା ବିନ୍ଦୁକୁ ହିଁ ସେ ବୁଝେଇଥାଏ। ଯେମିତିକି ମନେକର ସେଟ୍ରେ କୁହାଯାଉଛି ଯେ ଏକ୍ସ ୱାଇ ଏବଂ ଆଉ ଗୋଟେ ହେଲା ମନେକର ୱାଇ ଏକ୍ସ, ତା ଅର୍ଥ ଏଇ ଦୁଇଟା ହେଉଛି ସମାନ। ଏକ୍ସ ୱାଇ ଯାହା, ୱାଇ ଏକ୍ସ ମଧ୍ୟ ତାହା ଆମର ସେଟ୍ରେ। କିନ୍ତୁ ଯେତେବେଳେ ଆମର ସମତଳ ଉପରେ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତିରେ ନିଆଯାଉଛି, ଏକ୍ସ ୱାଇ କ୍ରମିତ ଯୋଡ଼ି ଏବଂ ୱାଇ ଏକ୍ସ କ୍ରମିତ ଯୋଡ଼ି ଦୁଇଟାକ ସମାନ ନୁହେଁ, ଏକ୍ସ ୱାଇ ଯଦିଚ ବାସ୍ତବ ସଂଖ୍ୟା। ତାହେଲେ ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ଏ ଏବଂ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ତେବେ ଏର ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ କୁହାଯିବ ପ୍ରଥମ ଉପାଂଶ ଏବଂ ବିର ଯେଉଁ ଉପାଦାନ ରହିବ ତାକୁ କୁହାଯିବ ଦ୍ୱିତୀୟ ଉପାଂଶ। ମନେକର ଏ ସେଟ୍ରେ ଅଛି ଏ ବି, ମନେକର ବି ସେଟ୍ରେ ଅଛି ସି ଡି। ତାହେଲେ ଏ ସେଟ୍ ଏବଂ ବି ସେଟ୍ ଏଇ ଦୁଇଟାକୁ ନେଇ ଏଠୁ ଗୋଟିଏ ଏବଂ ଏଠୁ ଗୋଟିଏ ନେଇ ଆମେ କ'ଣ କଲେ? ଗୋଟେ କ୍ରମିତ ଯୋଡ଼ି ତିଆରି କଲେ। ମନେକର ଏ ସି, ତାର ଅର୍ଥ ଇଏ ହେଉଛି ଆମର ପ୍ରଥମ ଉପାଂଶ ଏବଂ ଇଏ ହେଉଛି ଆମର କ'ଣ ନା ଦ୍ୱିତୀୟ ଉପାଂଶ ବୋଲି ଆମେ କୁହାଯିବ। ତାହେଲେ ଏ ଏବଂ ବିର କାର୍ଟେଜୀୟ ଗୁଣଫଳ ଯେତେବେଳେ କୁହାଯାଉଛି ଯେ ଏ କାର୍ଟେଜୀୟ ଗୁଣଫଳ ବି, ତେଣୁ ୟାକୁ ଯେତେବେଳେ ଆମେ ଲେଖିବା କ'ଣ, ତାହେଲେ A B such that A belongs to A O B belongs to B। ଦେଖ, ଆକୁ ଲକ୍ଷ୍ୟ କର ଯେ ଏ ବିର କାର୍ଟେଜୀୟ ଗୁଣଫଳ କହିଲା ମାନେ ଏ ବି ଯେଉଁ କ୍ରମିତ ଯୋଡ଼ି ଆସିବ, ଯେଉଁ କ୍ରମିତ ଯୋଡ଼ି ଆସିବ, ସେ ପ୍ରଥମଟା ହେଉଛି ଏ ସେଟ୍ର ଉପାଦାନ ହେଇଥିବ ଏବଂ ଦ୍ୱିତୀୟଟା କେଉଁଟା ଆସିବ ନାଇଁ ବି ସେଟ୍ର ଉପାଦାନ ହେଇଥିବ। ତେଣୁ ୟାକୁ ଗୋଟେ ଯଦି ମୁଁ ଉଦାହରଣ ନେବି, ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ମନେକର ଏ ସେଟ୍ର ଉପାଦାନ ଏଠି ମୁଁ ନେଉଛି, ମନେକର ଯାହା ଅଛି ଏ ବି, ବି ସେଟ୍ର ଉପାଦାନ ମନେକର ଅଛି ସି ଡି। ତାହେଲେ ଏ ଏବଂ ବିର କାର୍ଟେଜୀୟ ଗୁଣଫଳ କେତେ ହେବ ନାଇଁ ଏ ସି ଏ ସି, ସେମିତି ଏ ଡି ଏ ଡି, ସେମିତି ବି ସି, ଆଉ ଗୋଟେ ହେବ ବି ଡି। ତେଣୁ ଏ ବିର କାର୍ଟେଜୀୟ ଗୁଣଫଳ ହେଉଛି ଇଏ। ଏଠି ଲକ୍ଷ୍ୟ କର, ଯଦି ମୁଁ ବି ଆଉ ଏର କାର୍ଟେଜୀୟ ଗୁଣଫଳ ନେବି, ବି ଏର କାର୍ଟେଜୀୟ ଗୁଣଫଳ ମନେକର ବାହାର କରାଯିବ, ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ ନାଇଁ ପ୍ରଥମେ ବିଟା ଆମର ରହିବ, ଏଇ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ବିରୁ ଯିବ ଏବଂ ଦ୍ୱିତୀୟ ଉପାଂଶ ଏରୁ ଆସିବ। ତାହେଲେ କ'ଣ ହେବ? ଇଆଡ଼ୁ ଯିବ ଆଗ ସି ଏ ସି ଏ, ତାପରେ ସି ବି ଡି ଏ, ତାପରେ ହେଲା ଡି ବି ହେଇଗଲା। ତେଣୁ ଏଠି ଲକ୍ଷ୍ୟ କର ଯେ ଏ ଆଉ ବିର କାର୍ଟେଜୀୟ ଗୁଣଫଳ ଏବଂ ବି ଏବଂ ଏର କାର୍ଟେଜୀୟ ଗୁଣଫଳ ଦୁଇଟାକ ସମାନ ନୁହେଁ। ଏଠି ଏ ସି ଆସିଲା ବେଳେ ଏଠି ଆସୁଛି କ'ଣ ସି ଏ, ଏଠି ଏ ଡି ଆସିଲା ପରେ ଡି ଆସୁଛି, ଏଠି ଆସୁଛି ଡି ଏ। ତେଣୁ ଏ ଡି ଆଉ ଡି ଏ ଦୁଇଟାକ ସମାନ ନୁହେଁ, ତା ପୂର୍ବରୁ ମୁଁ କହିସାରିଛି। ତେଣୁ ଏ କାର୍ଟେଜୀୟ ଗୁଣଫଳ ବି ଯାହା, ବି କାର୍ଟେଜୀୟ ଏ ଗୁଣଫଳ ତାହା ନୁହେଁ। ତେଣୁ ଦୁଇଟାକ ସମାନ ହେଇପାରିବ ନାହିଁ। ବୁଝିହେଲା? ସେଇଭଳିଆ ଆଉ ଗୋଟେ ଉଦାହରଣ ବର୍ତ୍ତମାନ ମୁଁ ନେବି। ଏ ସେଟ୍ ହେଲା 1 2 1 2, ବି ସେଟ୍ ମନେକର ହେଲା 3 4 5। ତାହେଲେ ଏଇ କ୍ଷେତ୍ରରେ ଏ ବିର କାର୍ଟେଜୀୟ ଗୁଣଫଳ, ତା ଅର୍ଥ ପ୍ରଥମ ଉପାଂଶ ଆମର ଏ ସେଟ୍ରୁ ଆସିବ ଏବଂ ଦ୍ୱିତୀୟ ଉପାଂଶ ବି ସେଟ୍ରୁ ଆସିବ। ତାହେଲେ ଏଠି କ'ଣ ହେବ ନାଇଁ ପ୍ରଥମ ହେଲା 1 3 1 3 1 4 1 5, ଏମିତି ଲେଖି ଲେଖି ଚାଲିବା, 1 3 1 4 1 5, ସେମିତି 2 3 2 4 2 5 ହେଇଗଲା। ତାହେଲେ ଏ ବିର କାର୍ଟେଜୀୟ ଗୁଣଫଳ ତୁମେ ବାହାର କଲ ବା ତାକୁ ଏ ଏମିତି ଗୁଣନ ଚିହ୍ନ ଦେଇନା ବି ଲେଖିବ, ଆକୁ ଏ ବିର କାର୍ଟେଜୀୟ ଗୁଣଫଳ ବୋଲି ପଢ଼ିବ ବା ଏ କ୍ରସ୍ ବି ପଢ଼ିଲେ ମଧ୍ୟ ଚଳିବ। ଯଦି ବି କ୍ରସ୍ ଏ ବା ବି ଏବଂ ଏର କାର୍ଟେଜୀୟ ଗୁଣଫଳ କୁହାଯିବ, ତାହେଲେ ପ୍ରଥମେ ବିରୁ ଆମେ ନେବା 3 1 3 2, 4 1 4 2, 5 1 5 2, ଏମିତି ତାକୁ ଆଉ ଥରେ ଆମେ ଲେଖିପାରିବା। ବୁଝିହେଲା? ବର୍ତ୍ତମାନ ଦେଖ, ମନେକର x1 y1 ଏଇ କ୍ରମିତ ଯୋଡ଼ି ମନେକର x2 y2 କ୍ରମିତ ଯୋଡ଼ି ସହିତ ସମାନ। ଯଦି ସମାନ ହୁଏ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରଥମ ଉପାଂଶ ୟାର ପ୍ରଥମ ଉପାଂଶ ସହିତ ସମାନ ହେବ, ଅର୍ଥାତ୍ x1 is equal to x2। ସେଇଭଳି ୟାର ଦ୍ୱିତୀୟ ଉପାଂଶ ୟାର ଦ୍ୱିତୀୟ ଉପାଂଶ ସମାନ ହେବ, ତେଣୁ y1 is equal to y2। ତେଣୁ ୟାକୁ ମନେ ରଖ ଯେ ଦୁଇଟି କ୍ରମିତ ଯୋଡ଼ି ଯଦି ସମାନ ହୁଏ, ତାହେଲେ ୟାର ପ୍ରଥମ ଉପାଂଶକୁ ତାର ପ୍ରଥମ ଉପାଂଶ ନିଶ୍ଚିତ ଭାବରେ ସମାନ ହେବ। ତେଣୁ ୟାକୁ ନେଇ ଗୋଟେ ଉଦାହରଣ ଆମେ ନେବା। ଯଦି x plus 1, ଯଦି x plus 1 2 comma 2 is equal to 3 y minus 1, 3 y minus 1 ହୁଏ, ତାହେଲେ x is equal to କେତେ, y is equal to କେତେ, ବା x ଏବଂ ୱାଇର ମାନ ନିର୍ଣ୍ଣୟ କର। ତାହେଲେ କ୍ୱେଶ୍ଚିନ୍ ହେଇଗଲା। ତାହେଲେ ଦେଖ, ଇଏ ହେଉଛି ଗୋଟେ ଆମର କ୍ରମିତ ଯୋଡ଼ି, ଇଏ ବି ହେଉଛି ଗୋଟେ କ୍ରମିତ ଯୋଡ଼ି। ପ୍ରଥମ ଉପାଂଶଟା ପ୍ରଥମ ଉପାଂଶ ସହିତ ସମାନ ହେବ, ତାହେଲେ ଅତଏବ x plus 1 is equal to କେତେ ହେବ ନାଇଁ 3 ହେବ। ସେଇଭଳି 2 is equal to y minus 1 ହେବ ବା y minus 1 is equal to 2 ବୋଲି ଆମେ ଲେଖିପାରିବା। ତାହେଲେ ଏଠି x is equal to କେତେ ନାଇଁ 1କୁ ବାମରୁ ଅଛି, ତାକୁ ଆମେ ଡାହାଣକୁ ନେଇଯିବା, ତାହେଲେ କ'ଣ ହେବ? 3 ମାଇନସ୍ 1, ତାହେଲେ x is equal to କେତେ ନାଇଁ 2। ଏଠି ଲକ୍ଷ୍ୟ କର ଯେ y is equal to ଯେ ମାଇନସ୍ 1ଟାକୁ ଡାହାଣ ପଟେ ଯେତେବେଳେ ଯିବ, କ'ଣ ହେଇଯିବ ନା ପ୍ଲସ୍ 1 ହେଇଯିବ। ତାହେଲେ y is equal to କେତେ? 3। ତାହେଲେ ପ୍ରଶ୍ନ ଆମର କ'ଣ ଥିଲା ଯେ x is equal to କେତେ, y is equal to କେତେ। ତାହେଲେ x is equal to କେତେ ବାହାରିଲା? 2 ବାହାରିଲା ଏବଂ y is equal to 3 ବାହାରିଲା। ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର A set is equal to A B C, A set is equal to A B C ହେଲେ ଏ ଏବଂ ଏ ଏର କାର୍ଟେଜୀୟ ଗୁଣଫଳ କେତେ, ବା ଆମେ ଏଟା କହିପାରିବା ଯେ ଏ ସ୍କୋୟାର ସମାନ କେତେ ବା ଏ ସ୍କୋୟାର ନିର୍ଣ୍ଣୟ କର। ତାହେଲେ ଏଠି ଏ ସେଟ୍ ଦିଆଯାଇଛି, ଏ ସେଟ୍ ଏବଂ ସେଇ ଏ ସେଟ୍ର କାର୍ଟେଜୀୟ ଗୁଣଫଳ, ଅର୍ଥାତ୍ କ'ଣ ଯେ ଏର କାର୍ଟେଜୀୟ ଗୁଣଫଳ ଆମେ ଯଦି ସୁବିଧା ହେଉନାହିଁ, ତୁମେ କ'ଣ କରିବ ନାଇଁ ଦୁଇଟା ତୁମେ ଲେଖିଦେବ ଯେ ଏ ସେଟ୍ ଦେଖ, ଏଇଟା ମୁଁ ଲେଖିଲି ଏ ବି ସି, ପୁଣି ସେଇ ଏ ସେଟ୍ କହିଲେ ପୁଣି ଆସିବ ଏ ବି ସି। ତେଣୁ ୟାକୁ ଦେଖି ଦେଖି A A A B A C, B A B B B C, ସେମିତି C A C B C C, ୟାକୁ ଆମେ ଲେଖିପାରିବା। ତାହେଲେ କ'ଣ ଲେଖିବା ଯେ A A A B A C ହେଇଗଲା। ତାପରେ ବିରୁ B A B B B C, ତାପରେ ସିରୁ C A C B C C। ତେଣୁ ଏମିତି ମଧ୍ୟ ଆମେ ଲେଖିପାରିବା ବା ଏର କାର୍ଟେଜୀୟ ଗୁଣଫଳ ବା ତାକୁ ଆମେ ଏ ସ୍କୋୟାର ବୋଲି ମଧ୍ୟ ଆମେ କହିପାରିବା। ତାପରେ ଦେଖିବା ଯେ ଦୁଇଟି ସେଟ୍ ଏ ଓ ବିର ଉପାଦାନ ସଂଖ୍ୟା ଓ ତାର ପ୍ରୟୋଗ। ତେଣୁ ଏ ଓ ବି ସେଟ୍ର ଉପାଦାନ ସଂଖ୍ୟା, ମନେକର ଏ ଗୋଟିଏ ସେଟ୍, ଏ ସେଟ୍ରେ ମନେକର ଉପାଦାନ ଅଛି 3, 4, 5, 6, 8, 10। ତାହେଲେ ଏଠି ଏ ସେଟ୍ର ଉପାଦାନ ସଂଖ୍ୟା କେତେ କହିଲେ କ'ଣ କହିବା ଯେ ଆମେ ଗଣିଦେବା କେତୋଟି ଉପାଦାନ ଅଛି, 1, 2, 3, 4, 5, 6। ତେଣୁ ଏ ସେଟ୍ରେ 6ଟି ଉପାଦାନ ଅଛି। ତେଣୁ ସେଟ୍ରେ ଆମେ ତାକୁ ଯେତେବେଳେ ଲେଖିବା ଯେ ଏ ସେଟ୍ରେ 6ଟି ଉପାଦାନ ଅଛି, ତାକୁ ଆମେ କ'ଣ କରିବା ନା ଏ ସେଟ୍ ଲେଖିବା ଏବଂ ଦୁଇ ଆଡ଼େ ଦୁଇଟା ଗାର ଦେବା, is equal to କେତେ ନାଇଁ 6, 6ଟି ଉପାଦାନ ଅଛି। ଅର୍ଥାତ୍ ତାକୁ ଆମେ କହିବା ଯେ ଏ ସେଟ୍ର ଉପାଦାନ ସଂଖ୍ୟା ବା ତାକୁ ଆମେ ସର୍ଟରେ ପଢ଼ିବା କ'ଣ ଏ ମଡ଼ ହେଲା, ଏ ମଡ଼ ବା mod A, M O D, mod, mod A is equal to 6 ବୋଲି ଆମେ କହିବା। ଆକୁ ପଢ଼ିବା ଏମିତି ମଡ଼ ଏ ତା ଏବଂ ବୁଝିବା କ'ଣ ଯେ ଏ ସେଟ୍ର ଉପାଦାନ ସଂଖ୍ୟା ବୋଲି ଆମେ ବୁଝିବା। ସେଇଭଳି ମନେକର ବି ସେଟ୍ରେ ଅଛି A B C M N L K।
ତାହେଲେ ଏଠି ଲକ୍ଷ୍ୟ କର ଯେ ବି ସେଟ୍ରେ କେତୋଟି ସେ ଗଣିବା, 1, 2, 3, 4, 5, 6, 7। କ'ଣ ଅଛି ଉପାଦାନ ଆମେ ଜାଣିବା ଦରକାର ନାହିଁ, କେତୋଟି ଉପାଦାନ ଅଛି ୟାକୁ ଜାଣିବା ପାଇଁ ଯେ ବି ମଡ୍ is equal to କେତେ ନାଇଁ 7। ତେଣୁ ଉପାଦାନ ସଂଖ୍ୟା ଆମେ ଏଇଭଳିଆ ନିର୍ଣ୍ଣୟ କରିବା। ତାହେଲେ ଏଠି ଅଛି ଏ ଏବଂ ବି ସେଟ୍ର ଉପାଦାନ ସଂଖ୍ୟା ଆମେ ଜାଣିଲେ ଯେ ୟାର ସଂଯୋଗ, ଏ ଓ ବି ସେଟ୍ର ସଂଯୋଗର ଉପାଦାନ ସଂଖ୍ୟା ଆମେ କେମିତି ବାହାର କରିବା। ଅର୍ଥାତ୍ ଏ ୟୁନିୟନ ବି କହିଲେ ଏ ସଂଯୋଗ ବି, ତାର ଉପାଦାନ ସଂଖ୍ୟା କହିଲେ ତାର ମଡ୍। ତାହେଲେ ଏ ୟୁନିୟନ ବିର ମଡ୍ ବାହାର କରିବା ପାଇଁ ଆମର ଗୋଟେ ସୂତ୍ର ଅଛି କ'ଣ ଯେ A mod plus B mod minus A intersection Veer mod. ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ଏବଂ ଏ ଇଣ୍ଟରସେକ୍ସନ୍ ବିର ଥିବା ଉପାଦାନ ସଂଖ୍ୟା ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର କ'ଣ ବାହାରିବ ନା ଏ ୟୁନିୟନ ବିର ସଂଯୋଗର ଉପାଦାନ ସଂଖ୍ୟା ବାହାରିବ। ସେଇଭଳି ଆଉ ଗୋଟେ ସୂତ୍ର ଆମର ଅଛି ଯେ ଏ ଡେଲ୍ଟା ବି, ଏ ସମଞ୍ଜସ ଅନ୍ତର ବା ଏ ଡେଲ୍ଟା ବି, ୟାର ସୂତ୍ର ହେଲା କ'ଣ ଯେ A mod plus B mod minus 2 A intersection Veer mod. ତେଣୁ ଏଇ ସୂତ୍ରକୁ ତୁମେ ମନେ ରଖ। ଏବଂ ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ ହୁଅନ୍ତି, ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ ହେଲେ, ଅଣଛେଦୀ କହିଲା ମାନେ କ'ଣ ଯେ A intersection B is equal to phi ଯଦି ହୁଏ, ତାହେଲେ ଆମେ ସେଟ୍ ଦ୍ୱୟକୁ କ'ଣ କହୁଛେ ନା ଅଣଛେଦୀ କହୁଛେ। ତେଣୁ ଯଦି ଅଣଛେଦୀ ସେଟ୍ ହୁଅନ୍ତି, ତାହେଲେ ଆମେ ଲେଖିପାରିବା ଯେ ଏ ୟୁନିୟନ ବି ର ମୋଡ଼ ସମାନ କେତେ ହେବ ନାଇଁ ଏ ଇଣ୍ଟରସେକ୍ସନ୍ ବି ଯେହେତୁ ଫାଇ ହେଇଗଲା, ତେଣୁ ଇଏ କେତେ ହେବ ନାଇଁ A mod plus B mod। ତାହେଲେ କ୍ୱେଶ୍ଚିନ୍କୁ ଆସିବା ଯେ ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍, ଯେ ଇ ହେଉଛି ଆମର ବ୍ୟାପକ ସେଟ୍ ଏବଂ ଏ ବି ସେଟ୍ ଦ୍ୱୟ ହେଉଛି ତାର ଉପସେଟ୍ ଯଦି ହୁଏ, ଯଦି ଇ ମୋଡ଼ ସମାନ 100, ଏ ୟୁନିୟନ ବିର ମୋଡ଼ ସମାନ 70, ଏ ଡେଲ୍ଟା ବିର ମୋଡ଼ ସମାନ 60, ତାହେଲେ A dash union B dash କେତେ ନିର୍ଣ୍ଣୟ କର। ତାହେଲେ ଏଠି ଦେଖ ଯେ ଆମେ ତା ପୂର୍ବରୁ ସୂତ୍ରକୁ ଆମେ ଅଲରେଡ଼ି ଜାଣିସାରିଛେ କ'ଣ ଯେ ଆମେ ଜାଣୁ ଯେ ସଲ୍ୟୁସନ୍ ଏଠି ଆମେ କରିବା ଯେ ଆମେ ଜାଣୁ ଯେ ଏ ୟୁନିୟନ ବିର ମଡ୍ ସମାନ କେତେ ନାଇଁ A mod plus B mod minus A intersection Veer mod. ଏଇ ସୂତ୍ର ଆମେ ଜାଣିଛେ। ସେଇଭଳିଆ ଏ ଡେଲ୍ଟା ବିର ମଡ୍ ସମାନ ସୂତ୍ର କ'ଣ ଜାଣିଛେ ଯେ A mod plus B mod minus 2 A intersection Veer mod. ୟାକୁ ଆମେ ଜାଣିଛେ। ୟାକୁ ମନେକର ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ତାହେଲେ 1ରୁ 2କୁ ବିୟୋଗ କଲେ, 1ରୁ 2କୁ ବିୟୋଗ କଲେ କ'ଣ ହେବ ଯେ ୟାର ବାମ ପାର୍ଶ୍ୱ ବାମ ପାର୍ଶ୍ୱରୁ ବିୟୋଗ ହେବ। ତା ଅର୍ଥ ଏ ୟୁନିୟନ ବିର ମଡ୍ ମାଇନସ୍ ଏ ଡେଲ୍ଟା ବିର ମଡ୍ ସମାନ, ଏଠୁ ମଧ୍ୟ ବିୟୋଗ ହେଇଯିବ। ତାହେଲେ କ'ଣ ହେବ ଯେ A mod plus B mod minus A intersection Veer mod minus ଏତିକି। ତା ଅର୍ଥ ଏଠି ମାଇନସ୍ ଲାଗିଲେ କ'ଣ ହେବ ନା minus A mod minus B mod ଏବଂ ଇଏ ହେଇଯିବ କ'ଣ ଯେ ପ୍ଲସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ୍। ଚିହ୍ନଟା ସବୁ ଚେଞ୍ଜ ହେଇଗଲା। ତାହେଲେ ଦେଖ, ଏ ମଡ୍ ଇଏ minus A mod, B mod ଇଏ ମାଇନସ୍ ବି ମଡ୍, ଇଏ କଟିଗଲା। ବର୍ତ୍ତମାନ ଏ ୟୁନିୟନ ବିର ମଡ୍ କେତେ ଦିଆଯାଇଛି ଦେଖ, ଏଠି ଦିଆହେଇଛି କେତେ ନାହିଁ 70, ତେଣୁ ଏଠି ଆମେ ପୂରଣ କରିଦେବା 70। ଏ ଡେଲ୍ଟା ବିର ମଡ୍ ଦିଆହେଇଛି କେତେ 60, ଏଠୁ ପୂରଣ କରିଦେବା 60। ସମାନ ଏଟା କେତେ ଅଛି ଯେ ଏ ଇଣ୍ଟରସେକ୍ସନ୍ ବିର ମଡ୍ ଏଟା ପ୍ଲସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ୍। ତା ଅର୍ଥଟା କେତେ ହେବ ନାଇଁ ଏ ଇଣ୍ଟରସେକ୍ସନ୍ ବିର ମଡ୍, ଦୁଇଟା ଏ ଇଣ୍ଟରସେକ୍ସନ୍ ବିର ମଡ୍ରୁ ଗୋଟିଏ ଆମେ ମାଇନସ୍ କରିଦେବା, ତାହେଲେ କ'ଣ ରହିବ? ଆଉ ଗୋଟିଏ ରହିବ। ତାହେଲେ ଇଏ ହେଲା 70 ମାଇନସ୍ 60 ଯେ କେତେ ନାଇଁ 10 is equal to A intersection Veer mod ବା ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ 10 ହେଲା। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ଯେ A dash union B dash, ୟାକୁ ଉପରୁ ମୁଁ ଟିକେ ଲିଭେଇ ଦେଉଛି, ଯେ A dash union B dash ଆମେ ବାହାର କରିବା। ଆମେ ଡିମର୍ଗାନଙ୍କ ନିୟମ ଜାଣିଛେ ବା ସୂତ୍ର ଜାଣିଛେ, A dash union B dash ସମାନ କେତେ ନାଇଁ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେତେ ଯେ ଇ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତେଣୁ ୟାକୁ ଯଦି ଆମେ ମୋଡ଼ ଲେଖିଦେବା, ତାହେଲେ ଏଠି ଆମର କ'ଣ ଅଛି ଯେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ମୋଡ଼। ତେଣୁ ଏଠି ମୋଡ଼ ଦେଲେ ଇଏ କ'ଣ ହେବ? ଏଠି ବି ଆମେ ମୋଡ଼ ଦେଇଦେବା, ଏଠି ମଧ୍ୟ ଆମେ କ'ଣ କରିବା ନା ମୋଡ଼ ଦେଇଦେବା। ତାହେଲେ ଇ ମୋଡ଼ ସମାନ କେତେ? 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ ଆମର ବାହାରି ସାରିଛି 10। ତାହେଲେ 100ରୁ 10 ଗଲା, କେତେ ହେବ ନାଇଁ 90। ତା ଅର୍ଥ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ମୋଡ଼ ବା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଉପାଦାନ ସଂଖ୍ୟା କେତେ ନାଇଁ 90। ଠିକ୍ ଅଛି, ବୁଝିଗଲା? ତାହେଲେ ଯଦି ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ୟାକୁ ମଧ୍ୟ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତାହେଲେ କ୍ଲାସ୍ ଆଜି ପାଇଁ ଏତିକି, ବାଏ ବାଏ।